ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ବିଶେଷଣ ପଦ ସମ୍ପର୍କରେ। ବିଶେଷଣ ପଦ ଆମେ କାହାକୁ କହିବା? ବାକ୍ୟରେ ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଓ ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରେ ବା ସୂଚିତ କରେ, ତାକୁ ଆମେ ବିଶେଷଣ ପଦ ବୋଲି କହିବା। ଏହାର ଯଦି କେତୋଟି ଉଦାହରଣ ଦେଖିବା, ତାହେଲେ ଗୀତା ପଞ୍ଚମ ଶ୍ରେଣୀରେ ପଢ଼େ। ଏଠାରେ ପଞ୍ଚମ ଶ୍ରେଣୀର ନିର୍ଦ୍ଦିଷ୍ଟତାକୁ ସୂଚିତ କରୁଛି। ସେହିପରି ସାଧୁ ଲୋକ ସବୁଠାରେ ସମ୍ମାନ ପାଏ। ଏଠାରେ ସାଧୁ ଲୋକର ଗୁଣକୁ ସୂଚିତ କରୁଛି। ସୀତା ମୋ ପାଖରୁ 5 ଟଙ୍କା ନେଲା। ଏଠାରେ ଟଙ୍କାର ସଂଖ୍ୟାର ଆମେ ସୂଚନା ପାଉଛୁ। ତେବେ ଏଠାରେ ପଞ୍ଚମ, ସାଧୁ ଓ ପାଞ୍ଚ ହେଉଛି ଗୋଟିଏ ଗୋଟିଏ ବିଶେଷଣ ପଦ। ବିଶେଷଣ ପଦକୁ ମୁଖ୍ୟତଃ 15 ଭାଗରେ ଆମେ ବିଭକ୍ତ କରିପାରିବା, ଯେପରିକି ଗୁଣବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ପରିମାଣବାଚକ ବିଶେଷଣ, ପୂରଣବାଚକ ବିଶେଷଣ, ବିଶେଷଣର ବିଶେଷଣ, କ୍ରିୟା ବିଶେଷଣ, କ୍ରିୟା ବିଶେଷଣର ବିଶେଷଣ, କ୍ରିୟାଜ ବିଶେଷଣ, ସର୍ବନାମିକ ବିଶେଷଣ, ସର୍ବନାମର ବିଶେଷଣ, ଅବ୍ୟୟର ବିଶେଷଣ, ବାକ୍ୟର ବିଶେଷଣ, ତୁଳନାତ୍ମକ ବିଶେଷଣ ଏବଂ ବିଧେୟ ବିଶେଷଣ। ପ୍ରଥମେ ଆମେ ଦେଖିବା ଗୁଣବାଚକ ବିଶେଷଣ କାହାକୁ କୁହାଯାଏ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣ ପ୍ରକାଶ କରେ, ତାହାକୁ ଗୁଣବାଚକ ବିଶେଷଣ କହିବା। ତାର ଉଦାହରଣକୁ ଯଦି ଦେଖିବା, ରାମଚନ୍ଦ୍ର ଜଣେ ଦୟାଳୁ ରାଜା ଥିଲେ। ମହତଜନକୁ ସମସ୍ତେ ଶ୍ରଦ୍ଧା କରନ୍ତି। ଏଠାରେ ଦୟାଳୁ ଓ ମହତ୍ ଗୁଣକୁ ସୂଚିତ କରୁଛି ବାକ୍ୟର, ତେଣୁ ଆମେ ଏହାକୁ ଗୁଣବାଚକ ବିଶେଷଣ କହିପାରିବା। ଦ୍ୱିତୀୟରେ ହେଲା ଅବସ୍ଥାବାଚକ ବିଶେଷଣ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଅବସ୍ଥାକୁ ସୂଚାଏ, ତାହାକୁ ଅବସ୍ଥାବାଚକ ବିଶେଷଣ କହନ୍ତି। ରାଜୁକୁ ତଟକା ମାଛ ଭାରି ଭଲ ଲାଗେ। କଞ୍ଚା ଆମ୍ବରେ ଆଚାର ତିଆରି ହୁଏ। ଏଠାରେ ଆମ୍ବ ହେଉଛି ଏକ ବିଶେଷ୍ୟ ପଦ ଏବଂ ତାର ବିଶେଷତାକୁ ସୂଚିତ କରୁଛି କଞ୍ଚା, ମାନେ ଆମ୍ବଟି କଞ୍ଚା ଅଛି ଏବଂ ମାଛ ତଟକା ଅଛି। ତ ଏଠାରେ ତଟକା ଏବଂ କଞ୍ଚା ହେଉଛି ଅବସ୍ଥାବାଚକ ବିଶେଷଣ। ସେପରି ତୃତୀୟରେ ଆମେ ଦେଖିବା ସଂଖ୍ୟାବାଚକ ବିଶେଷଣ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ସଂଖ୍ୟାକୁ ସୂଚିତ କରେ, ତାକୁ ଆମେ ସଂଖ୍ୟାବାଚକ ବିଶେଷଣ ବୋଲି କହିପାରିବା। ତାର ଉଦାହରଣ ହେଉଛି 12 ମାସରେ 13 ଯାତ୍ରା, ଆକାଶରେ ଅଗଣିତ ତାରକା ଶୋଭା ପାଉଛନ୍ତି। ପ୍ରଥମ ଉଦାହରଣରେ 12 ଏବଂ 13 ହେଉଛି ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ଏବଂ ଦ୍ୱିତୀୟ ଉଦାହରଣରେ ଅଗଣିତ, ମାନେ ଯାହାକୁ ଗଣି ହୁଏ ନାହିଁ, ଏହା ମଧ୍ୟ ସଂଖ୍ୟାକୁ ସୂଚିତ କରୁଛି। ତେଣୁ ଏଠାରେ 12, 13 ଏବଂ ଅଗଣିତ ହେଉଛି ସଂଖ୍ୟାବାଚକ ବିଶେଷଣ। ଚତୁର୍ଥରେ ଆମେ ଦେଖିବା ପରିମାଣବାଚକ ବିଶେଷଣ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରିମାଣକୁ ବୁଝାଏ, ତାକୁ ଆମେ ପରିମାଣବାଚକ ବିଶେଷଣ ବୋଲି କହିପାରିବା। ଏହାର ଦୁଇଟି ଉଦାହରଣ ହେଲା, ଆମ୍ବ ଗଛରେ ପ୍ରଚୁର ଆମ୍ବ ଫଳିଛି, ସାମାନ୍ୟ ଝିମିଟି ଖେଳରୁ ମହାଭାରତ ଯୁଦ୍ଧ ହୋଇଥିଲା। ଏଠାରେ ପ୍ରଚୁର ଏବଂ ସାମାନ୍ୟ ହେଉଛି ପରିମାଣବାଚକ ବିଶେଷଣ, କାରଣ ପ୍ରଚୁର ଏବଂ ସାମାନ୍ୟ ବାକ୍ୟ ଗୁଡ଼ିକର ପରିମାଣକୁ ଆମକୁ ସୂଚିତ କରୁଛି। ତେଣୁ ଏହା ଏକ ପରିମାଣବାଚକ ବିଶେଷଣ। ପଞ୍ଚମରେ ପୂରଣବାଚକ ବିଶେଷଣ। ଯେଉଁ ବିଶେଷଣ ପଦ ସଂଖ୍ୟାର କ୍ରମିକତା ପ୍ରକାଶ କରିବା ସହିତ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟତା ବିଷୟରେ ସୂଚନା ଦିଏ, ତାକୁ ଆମେ ପୂରଣବାଚକ ବିଶେଷଣ ବୋଲି କହିଥାଉ। ପଞ୍ଚପାଣ୍ଡବଙ୍କ ମଧ୍ୟରେ ଯୁଧିଷ୍ଠିର ପ୍ରଥମ ପାଣ୍ଡବ ଅଟନ୍ତି। ହିତେଶ ତୃତୀୟ ଶ୍ରେଣୀରେ ପଢ଼େ। ଏଠାରେ ପ୍ରଥମ ଓ ତୃତୀୟ ହେଉଛି ପୂରଣବାଚକ ବିଶେଷଣ। ଯେପରି ଆମେ 1କୁ ପ୍ରଥମ, 2କୁ ଦ୍ୱିତୀୟ, 3କୁ ତୃତୀୟ, 4କୁ ଚତୁର୍ଥ, 5କୁ ପଞ୍ଚମ ବୋଲି କହିଥାଉ। ଏଗୁଡ଼ିକ ହେଉଛି ଗୋଟେ ଗୋଟେ ପୂରଣବାଚକ ବିଶେଷଣ। ତେଣୁ ଏଠାରେ ପ୍ରଥମ ଓ ତୃତୀୟ ପୂରଣବାଚକକୁ ସୂଚନା ଦେଉଥିବାରୁ ଆମେ ଏହାକୁ ପୂରଣବାଚକ ବିଶେଷଣ ବୋଲି କହିପାରିବା। ଷଷ୍ଠତଃ ବିଶେଷଣର ବିଶେଷଣ। ଯେଉଁ ବିଶେଷଣ ଅନ୍ୟ ବିଶେଷଣର ଗୁଣ, ମାତ୍ରା, ଅବସ୍ଥା ବା ଆଧିକ୍ୟକୁ ପ୍ରକାଶ କରେ, ତାହାକୁ ଆମେ ବିଶେଷଣର ବିଶେଷଣ ବୋଲି କହିଥାଉ। ଗ୍ରୀଷ୍ମ ଋତୁରେ ଅଧିକ ଗରମ ପବନ ବହେ। ବଡ଼ କୁହାଳିଆ ଲୋକକୁ କେହି ପସନ୍ଦ କରନ୍ତି ନାହିଁ। ଏଠାରେ ଅଧିକ ଏବଂ ବଡ଼ ଗୋଟିଏ ଗୋଟେ ବିଶେଷଣକୁ ସୂଚିତ କରୁଛି, ତେଣୁ ଏଠାରେ ବିଶେଷଣର ବିଶେଷଣ ହେଲା ବୋଲି ଆମେ ଜାଣିବା।
ପରମ, ଅତି, ବଡ଼, ଅଧିକ, ଭାରି, ଗରମ, ମଜା, କଟୁ, ଦୁଷ୍ଟ ଏ ପଦର ପୂର୍ବରେ ବସି ଏଗୁଡ଼ିକ ବିଶେଷତାକୁ ସୂଚିତ କରେ। ତେଣୁ ଏହାକୁ ବିଶେଷଣର ବିଶେଷଣ ବୋଲି ଆମେ କହିପାରିବା। ସପ୍ତମରେ ହେଲା କ୍ରିୟା ବିଶେଷଣ। ଯେଉଁ ବିଶେଷଣ ପଦ କ୍ରିୟାପଦକୁ ବିଶେଷିତ କରେ, ତାହାକୁ ଆମେ କ୍ରିୟା ବିଶେଷଣ ବୋଲି କହିପାରିବା। ଯେପରିକି ନିଆଁ ହୁତୁ ହୁତୁ ଜଳୁଛି, ପବନ ମନ୍ଦ ମନ୍ଦ ବହୁଛି। ବା ଆଉ କେତେକ ଉଦାହରଣ ନେଇପାରିବା, ବୁଢ଼ାଟି ଧୀରେ ଧୀରେ ଚାଲୁଛି, ହରିଣ ଚଞ୍ଚଳ ଦୌଡ଼ି ପାରେ। ଏଠାରେ ହୁତୁ ହୁତୁ, ମନ୍ଦ, ଧୀରେ ଧୀରେ ଏସବୁ କ୍ରିୟାପଦକୁ ବିଶେଷିତ କରୁଛି। ଏଣୁ ଏଗୁଡ଼ିକ କ୍ରିୟା ବିଶେଷଣ। ଅଷ୍ଟମରେ ଆମେ ଦେଖିବା କ୍ରିୟା ବିଶେଷଣର ବିଶେଷଣ। ଯେଉଁ ବିଶେଷଣ ପଦ କ୍ରିୟା ବିଶେଷଣ ପଦକୁ ବିଶେଷିତ କରେ, ତାକୁ କ୍ରିୟା ବିଶେଷଣର ବିଶେଷଣ ବୋଲି ଆମେ କହିଥାଉ। ଏହାର କେତେକ ଉଦାହରଣ ହେଲା, ଅତି ବେଗରେ ପବନ ବହୁଛି, ଖୁବ୍ ଜୋରରେ ବର୍ଷା ହେଉଛି। ଏଠାରେ ଅତି ଓ ଖୁବ୍ ଏଗୁଡ଼ିକ ହେଉଛି ଗୋଟେ ଗୋଟେ କ୍ରିୟା ଏବଂ ତାର ବିଶେଷଣ। ତେଣୁ ଏଗୁଡ଼ିକ କ୍ରିୟା ବିଶେଷଣ ପଦର ବିଶେଷତ୍ୱ ପ୍ରକାଶ କରୁଥିବାରୁ କ୍ରିୟା ବିଶେଷଣର ବିଶେଷଣ ପଦ ଅଟନ୍ତି। ସେପରି ନବମରେ ଆମେ ଦେଖିବା କ୍ରିୟାଜ ବିଶେଷଣ। କ୍ରିୟାଜ, ଜ ଅର୍ଥାତ୍ ହେଉଛି ଜାତ, ମାନେ କ୍ରିୟାରୁ ଜାତ ବା ଗଠିତ ବିଶେଷଣ ପଦ ବିଶେଷ୍ୟ ପଦକୁ ବିଶେଷିତ କରୁଥିଲେ ତାକୁ ଆମେ କ୍ରିୟାଜ ବିଶେଷଣ ବୋଲି କହିଥାଉ। ଏହାର ଦୁଇଟି ଉଦାହରଣ ହେଲା, ଉଡ଼ନ୍ତା ଚଢ଼େଇର ପର ଗଣିବା ସମ୍ଭବ ନୁହେଁ, ଜଳନ୍ତା ନିଆଁରେ କୁଟା ପକାଅ ନାହିଁ। ଏଠାରେ ଉଡ଼ନ୍ତା ଓ ଜଳନ୍ତା ଏଗୁଡ଼ିକ ହେଉଛି ଗୋଟେ ଗୋଟେ କ୍ରିୟାଜ ବିଶେଷଣ। ସେପରି ଆମେ ଦେଖିବା ସର୍ବନାମ ବିଶେଷଣ। ସର୍ବନାମ ପଦ ବିଶେଷଣର କାର୍ଯ୍ୟ କଲେ ତାହା ସର୍ବନାମ ବିଶେଷଣ। ଏହାର ଦୁଇଟି ଉଦାହରଣ ହେଲା, ଯେମିତି କାମ ସେମିତି ଫଳ, ସେହି କଥାରେ ମୁଣ୍ଡ ପୁରାଅ ନାହିଁ। ଏଠାରେ ଯେମିତି, ସେମିତି, ସେହି ଏସବୁ ହେଉଛି ଗୋଟେ ଗୋଟେ ସର୍ବନାମ ଏବଂ ଏହା ବାକ୍ୟର ବିଶେଷତାକୁ ସୂଚିତ କରୁଥିବାରୁ ଏହା ହେଲା ସର୍ବନାମ ବିଶେଷଣ। ସେହିପରି ସର୍ବନାମର ବିଶେଷଣ। ଯେଉଁ ବିଶେଷଣ ପଦ ସର୍ବନାମ ପଦର ପରେ ବ୍ୟବହୃତ ହୋଇ ସର୍ବନାମ ପଦକୁ ବିଶେଷିତ କରେ, ତାହା ସର୍ବନାମର ବିଶେଷଣ। ଏହାର ଦୁଇଟି ଉଦାହରଣ ହେଲା, ବହିଗୁଡ଼ିକ ନୂଆ ନୁହେଁ, ରାମ ଗୋଟିଏ ପରୋପକାରୀ ବାଳକ। ଏଗୁଡ଼ିକ ନୂଆ ଏବଂ ପରୋପକାରୀ, ବହି ହେଉଛି ନୂଆ ଏବଂ ରାମ ହେଉଛି ପରୋପକାରୀ ବାଳକ। ଏହି ପଦରେ ସର୍ବନାମର ବିଶେଷଣ ହେଉଛି ନୂଆ ଏବଂ ପରୋପକାରୀ, ତେଣୁ ଏହା ଏକ ସର୍ବନାମ ବିଶେଷଣ। ଅବ୍ୟୟର ବିଶେଷଣ। ଯେଉଁ ବିଶେଷଣ ପଦ ଅବ୍ୟୟ ପଦକୁ ବିଶେଷିତ କରେ, ତାହାକୁ ଆମେ ଅବ୍ୟୟ ବିଶେଷଣ ବୋଲି କହିଥାଉ। ଯେପରିକି ଝିଅଟି ଅବିକଳ ତା ମା ପରି, ଲକ୍ଷ୍ମୀର ମୁହଁ ଅତି ସୁନ୍ଦର, ଠିକ୍ ଯେମିତି ଗୋଟିଏ ଚାଉଳରେ ଗଢ଼ା। ଏହି ବାକ୍ୟ ଦୁଇଟିରେ ଠିକ୍ ପଦଟି ଯେମିତି ଅବ୍ୟୟ ପଦର ଏବଂ ଅବିକଳ ପଦଟି ପରି ଅବ୍ୟୟ ପଦର ବିଶେଷତ୍ୱକୁ ବୁଝାଉଥିବାରୁ ଏଗୁଡ଼ିକୁ ଅବ୍ୟୟର ବିଶେଷଣ କହିପାରିବା। ବାକ୍ୟର ବିଶେଷଣ। ଯେଉଁ ବିଶେଷଣ ପଦ ଗୋଟିଏ ବାକ୍ୟର ଅର୍ଥକୁ ବିଶେଷିତ କରେ, ତାହା ବାକ୍ୟର ବିଶେଷଣ। ଏହାର ଦୁଇଟି ଉଦାହରଣ ହେଲା, ନିଶ୍ଚୟ ମୁଁ ଏ ବର୍ଷ କେଦାରନାଥ ଯିବି, ଅବଶ୍ୟ ମୁଁ ଏ କାର୍ଯ୍ୟଟି କରିପାରିବି। ଏଠାରେ ପ୍ରଥମ ବାକ୍ୟରେ ନିଶ୍ଚୟ ଏବଂ ଦ୍ୱିତୀୟ ବାକ୍ୟରେ ଅବଶ୍ୟ ପଦଟି ବିଶେଷଣକୁ ସୂଚିତ କରୁଛି ଏବଂ ବାକ୍ୟ ଗୁଡ଼ିକୁ ବିଶେଷିତ କରୁଛି। ତେଣୁ ନିଶ୍ଚୟ ଏବଂ ଅବଶ୍ୟ ପଦଗୁଡ଼ିକ ବାକ୍ୟର ବିଶେଷଣ। ତାପରେ ହେଲା ତୁଳନାତ୍ମକ ବିଶେଷଣ। ଦୁଇ ବା ତତୋଧିକ ବିଶେଷ୍ୟ ପଦ ମଧ୍ୟରେ ତୁଳନା କରିବା ପାଇଁ ଯେଉଁ ବିଶେଷଣ ପଦ ବ୍ୟବହୃତ ହୁଏ, ତାହାକୁ ଆମେ ତୁଳନାତ୍ମକ ବିଶେଷଣ ବୋଲି କହିବା। ତାର ଦୁଇଟି ଉଦାହରଣ ହେଲା, ଆଲୋକ ମାନସଠାରୁ ଉଚ୍ଚତାରେ କ୍ଷୁଦ୍ରତର, ହିମାଳୟ ପୃଥିବୀର ଉଚ୍ଚତମ ପର୍ବତ। ଏଠାରେ କ୍ଷୁଦ୍ରତର ଅର୍ଥ ଦୁଇ ଜଣଙ୍କ ମଧ୍ୟରେ କ୍ଷୁଦ୍ର ଏବଂ ଉଚ୍ଚତମ ଅର୍ଥ ଦୁଇ ଜଣଙ୍କ ମଧ୍ୟରେ ଜଣେ ଉଚ୍ଚ। ଏଠାରେ ଆଲୋକ ମାନସଠାରୁ ଉଚ୍ଚତାରେ ବଡ଼ ହୋଇଥିବାରୁ ଏଠାରେ ହେଲା କ୍ଷୁଦ୍ରତର। ସେପରି ହିମାଳୟ ପୃଥିବୀର ଉଚ୍ଚତମ ପର୍ବତ ହୋଇଥିବାରୁ ଏଠାରେ ଉଚ୍ଚତମ ଏବଂ କ୍ଷୁଦ୍ରତର ହେଉଛି ଦୁଇଟି ତୁଳନାତ୍ମକ ବିଶେଷଣ, କାରଣ ଏଗୁଡ଼ିକ ଦୁଇ ଜଣଙ୍କ ମଧ୍ୟରେ ବା ଦୁଇଟି ବସ୍ତୁ, ଦୁଇଟି ବ୍ୟକ୍ତି ମଧ୍ୟରେ ତୁଳନା ହେଉଥିବାରୁ ଏସବୁ ହେଉଛି ତୁଳନାତ୍ମକ ବିଶେଷଣ। ତାପରେ ହେଲା ବିଧେୟ ବିଶେଷଣ। ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହେଲେ ତାକୁ ଆମେ ବିଧେୟ ବିଶେଷଣ ବୋଲି କହିଥାଉ। ଯେପରିକି ଏ ବହିଟି ନୂଆ, ଶରତ ଋତୁରେ ପାଗ ନିର୍ମଳ ରହେ। ଏଠାରେ ନୂଆ ଏବଂ ନିର୍ମଳ ବାକ୍ୟର ବିଶେଷତାକୁ ସୂଚିତ କରୁଥିବାରୁ ଏହା ହେଉଛି ଗୋଟିଏ ଗୋଟିଏ ବିଧେୟ ବିଶେଷଣ।